ଟଳିଲା ସାମୁଦ୍ରିକ ଘୂର୍ଣ୍ଣିଝଡ଼ ୟାସ୍ ସଙ୍କଟ। ସମ୍ଭାବ୍ୟ ଘୂର୍ଣ୍ଣିଝଡ଼ ୟାସ୍ ସୂଚନା ମିଳିବା ପରେ ରାଜ୍ୟ ସରକାରଙ୍କ ପରାମର୍ଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିଲା ସମସ୍ତ ପ୍ରସ୍ତୁତି। ଯେପରି କୌଣସି ଧନ ଜୀବନର କ୍ଷୟକ୍ଷତି ନ ଘଟେ, ସେଥିପାଇଁ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ବ୍ୟାପକ ବ୍ୟବସ୍ଥା। ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳ ଚାନ୍ଦବାଲି, ବାସୁଦେବପୁର, ଚୂଡ଼ାମଣି, ଧାମରା ଅଞ୍ଚଳରୁ ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ସହାୟତାରେ ଘୂର୍ଣ୍ଣିଝଡ଼ ପୂର୍ବରୁ ଉକ୍ତ ଅଞ୍ଚଳରେ ଥିବା ବାତ୍ୟା ଆଶ୍ରୟସ୍ଥଳୀମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କ ପାଇଁ ଖାଦ୍ୟ, ପାନୀୟ ତଥା ଆଲୋକର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ସ୍ଥିତିକୁ ସାମ୍ନାରେ ରଖି ଜିଲ୍ଲା ପ୍ରଶାସନ ପ୍ରାୟ ଲକ୍ଷାଧିକ ଲୋକଙ୍କୁ ବିସ୍ଥାପିତ କରାଇଥିଲେ। ଆଜି ପୂର୍ବାହ୍ନ ପ୍ରାୟ 2 ଘଟିକା ସମୟରେ ୟାସ୍ ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳ ଧାମରା ଦେଇ ଅତିକ୍ରମ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଜୀବନ ଯାଇନଥିବା ବେଳେ ବାତ୍ୟା ପରବର୍ତ୍ତୀ ସମୟରେ ପରିସ୍ଥିତିକୁ ଯଥାଶୀଘ୍ର ସ୍ୱାଭାବିକ କରାଯିବା ପାଇଁ ପ୍ରଶାସନ ପ୍ରକ୍ରିୟା ଜାରି ରଖିଥିବା ବିଷୟ ସ୍ପଷ୍ଟ କରିଛନ୍ତି ଭଦ୍ରକ ଜିଲ୍ଲାପାଳ।
ଯଦିଓ ଯାହା ଆମେ ସୂଚନା ପାଇଛୁ, 9ଟା ପାଖାପାଖି ବାହାନଗା ପାଖରେ ଲ୍ୟାଣ୍ଡଫଲ୍ ହେଇଛି, କିନ୍ତୁ ଆମେ ଏବେ ବି ଦେଖୁଛୁ ଭଦ୍ରକରେ ଏବଂ ବାସୁଦେବପୁର ଅଞ୍ଚଳରେ ପାଖାପାଖି 60-70 ସ୍ପିଡ଼ରେ ପବନ ଏବେ ବି ରହିଛି ଏବଂ ବାସୁଦେବପୁର ସାଇଡ଼ରେ ବର୍ଷା ମଧ୍ୟ ଟିକେ ଲାଗିକି ରହିଛି। କିନ୍ତୁ ଆମେ ଆଶା କରୁଛୁ ଯେ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ବର୍ଷାଟା, ପବନ ଆଟଲିଷ୍ଟ କମିଯିବ। ତେଣୁ ଆମେ ଆଟଲିଷ୍ଟ ତା ସହିତ ମଧ୍ୟ ଆରି ଭିତରେ ମଧ୍ୟ ଆମେ ଯେଉଁଠି ସବୁ ଗଛ ପଡ଼ିଛି ତାକୁ କାଟିବା ଆରମ୍ଭ କଲୁଣି, ରୋଡ଼ କ୍ଲିୟରାନ୍ସ ଆରମ୍ଭ କଲୁଣି। ଭଦ୍ରକ ମ୍ୟୁନିସିପାଲିଟି ଏରିଆରେ ଆମେ ଜେନେରେଟର ଲଗେଇ ମଧ୍ୟ ୱାଟର ସପ୍ଲାଏ ଷ୍ଟାର୍ଟ କରିଦେଇଛୁ। ଅଲମୋଷ୍ଟ 1/3 ଏରିଆକୁ ଦେଇଦେଲୁଣି। ଆଜି ଆମେ ଚେଷ୍ଟା କରୁଛୁ ଭଦ୍ରକ ମ୍ୟୁନିସିପାଲିଟିର ସବୁ ଜାଗାରେ ଦେଇଦେଉ। ଚେଷ୍ଟା ମଧ୍ୟ ଚାଲିଛି ଭଦ୍ରକ ମ୍ୟୁନିସିପାଲିଟି ଏରିଆରେ ଆଜି ହେଡ଼କ୍ୱାର୍ଟର ଏରିଆରେ ଆମେ ପାୱାର ରେଷ୍ଟୋରେସନ୍ କରିଦେଉ। ଅଲଗା ଏରିଆରେ ଯେହେତୁ ଗଛ ଗୋଟେ ପଡ଼ି ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ପଡ଼ିଛି, ତେଣୁ ସେଠି ମଧ୍ୟ ଆମେ ଡିଟେଲ୍ ଚାଲିଛୁ, ସେ ରାସ୍ତା କ୍ଲିୟର ଚାଲୁଛୁ। ତେଣୁ ପାୱାର ରେଷ୍ଟୋରେସନ୍ ପାଇଁ ଏବଂ ଡ୍ରିଙ୍କିଂ ୱାଟର ଅର୍ବାନ୍ ଏରିଆ ହେଉ ବା ରୁରାଲ୍ ଏରିଆ ହେଉ, ସେଠି କିଭଳି ଭାବରେ ରେଷ୍ଟୋରେସନ୍, ତା ପାଇଁ ଆମେ ଗୁରୁତ୍ୱ ଆରୋପ କରୁଛୁ। ଯେପର୍ଯ୍ୟନ୍ତ ପାୱାର ରେଷ୍ଟୋରେସନ୍ ଯେଉଁ ଏରିଆରେ ନ ହେଇଛି, ସେ ଏରିଆରେ ଆମେ ଜେନେରେଟର ଲଗେଇକି ଏବଂ ଯେଉଁଠି ଆବଶ୍ୟକ ଟ୍ୟାଙ୍କର ଲଗେଇକି ମଧ୍ୟ ୱାଟର ସପ୍ଲାଏ ଆମେ କରିଛୁ। ଗୋଟେ ଅନେକ ସମୟରେ କଥା ଉଠୁଛି ଯେ ଜଳବନ୍ଦୀ ହେଇଛନ୍ତି ବୋଲି କହୁଛନ୍ତି। କୌଣସି ଜାଗାରେ ଏଇଟାରେ ଧାମରା ଏରିଆରେ ଜଳବନ୍ଦୀ ହେଇନାହାନ୍ତି। ସେ ଏରିଆରୁ ଲୋକମାନଙ୍କୁ ଆମେ ଇଭାକୁଏଟ୍ କରିଦେଇଥିଲୁ, ଯେହେତୁ ହାଇ ଟାଇଡ୍ ଥିଲା ଏବଂ ଚାଷ ଜମିରେ ବର୍ଷା ଯେହେତୁ 288 mm ବର୍ଷା ହେଇଛି ଚାନ୍ଦବାଲିରେ ଗଲା 24 ଘଣ୍ଟା ଭିତରେ, ତ ଚାଷ ଜମିରେ ପାଣି ଅଛି। ଆମେ ଆଶା କରୁଛୁ ଯେହେତୁ ଏବେ ଜୁଆର ଖସିଗଲାଣି ଏବଂ ଆ ଭିତରେ ପାଣି ଡିସଚାର୍ଜ ହେବ। ରିଗାର୍ଡ଼ିଂ ହାଉସ୍ ଡ୍ୟାମେଜ୍, ସେଇଟା ଡିଟେଲ୍ ଆସେସମେଣ୍ଟ କଲା ପରେ ହିଁ ଆମେ ଜଣାପଡ଼ିବ। ଏ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ସେଭଳି କୌଣସି କାଜୁଆଲିଟି ହେଇଥିବାର ବା ଇଞ୍ଜୁର୍ଡ ହେଇଥିବାର ବା ଇଭେନ୍ କ୍ୟାଟଲ୍ ଲସ୍ ହେଇଥିବାର ମଧ୍ୟ ତଥ୍ୟ ଆମ ପାଖରେ ହସ୍ତଗତ ହେଇନି।